ସମସ୍ତଙ୍କୁ। ୟୁଟ୍ୟୁବରେ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚି ପାରୁଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଗୋଟେ ମା ଯାଜପୁରରୁ କହୁଛି। ମୋ ପୁଅ, ମୋର ସେ ବଡ଼ ପୁଅ, ଡକ୍ଟର କହିଲେ ବଡ଼ ପୁଅକୁ ଏଇ ରୋଗ ହେଇଛି ମାନେ ସାନକୁ ବି ହେଇପାରେ। ମୋର ସାନ ପୁଅ ବି ଗୋଟେ ଅଛି। ମାନେ ବହୁତ ମୁଁ ସେ ଯେବେଠୁ ଶୁଣିଲିଣି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ବେଶୀ 6 ମାସ ବସି ବସିକି ଫାଇନାଲି ୟୁଟ୍ୟୁବରେ ଆସି ଭିଡ଼ିଓ ପକାଉଛି। ଆଉ ୟୁଟ୍ୟୁବରେ ଭିଡ଼ିଓ ପକାଉଛି କାହିଁକିନା ତାର ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ଆମ ଦ୍ୱାରା କେବେ ବି ସମ୍ଭବ ହେବନି। ସରକାର ଚାହିଁଲେ ମୋ ପୁଅ ଭଲ ହେଇପାରିବ, ନହେଲେ ନାହିଁ। ସେଥିଲାଗି ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଉଛି। ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ, ଲୋକମାନଙ୍କ ଦ୍ୱାରା ଯଦି ସରକାରଙ୍କ ପାଖରେ ପହଞ୍ଚିବ, ସେଥିଲାଗି ୟୁଟ୍ୟୁବ୍ ଗୋଟିଏ ମାଧ୍ୟମ ଯାହା ଭିଡ଼ିଓ ମୁଁ ପକାଉଛି। ମୋ ପୁଅର ଦେଖିପାରୁଥିବେ, ପୁଅର ଦେହ ବହୁତ ଖରାପ ହେଇକି ଆସିଲାଣି। ବସିକି ଉଠିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ ସ୍କୁଲ ବି ଏବେ ତା'ର ଟିକେ ବନ୍ଦ କରିଦେଇଛି। ଏଇ ବର୍ଷ ସ୍କୁଲ ତା'ର ଆଡ଼ମିସନ୍ ମୁଁ କରିପାରିଲିନି, କାରଣ ତା'ର ଯେଉଁ ଚିକିତ୍ସାଟା, ଯେଉଁ ତା'ର ଆୟୁର୍ବେଦିକ ଟ୍ରିଟମେଣ୍ଟଟା ଚଲେଇଥିଲି, ସେଇଟା ପାଇଁ ମୁଁ ଏ ବର୍ଷ ତା'ର ସ୍କୁଲ ବି ଆଡ଼ମିସନ୍ କରିପାରିଲି ନାହିଁ।